ଫାଶୀ ଏଡାଇବାକୁ ପ୍ରୟାସ। କ୍ୟୁରେଟିଭ୍ ପିଟିସନ୍ ଖାରଜ ହେବା ପରେ କ୍ଷମା ଯାଚିକା ସହ ହାଇକୋର୍ଟରେ ଅପିଲ୍। ସେପଟେ ଫାଶୀ ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଫାଶୀ ଏଡାଇବାକୁ ଶେଷ ପ୍ରୟାସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଦୋଷୀ ମୁକେଶ, ବିନୟ ଶର୍ମା, ଅକ୍ଷୟ ସିଂ, ପବନ ଗୁପ୍ତାଙ୍କୁ 22 ତାରିଖରେ ଫାଶୀ ଦଣ୍ଡାଦେଶ ହୋଇଥିଲା। ତା ସହିତ ଡେଥ୍ ୱାରେଣ୍ଟ ମଧ୍ୟ ଜାରି ହୋଇସାରିଛି।
ଜେଲ୍ ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଫାଶୀର ଦଉଡ଼ି ମାପଠାରୁ ଆରମ୍ଭ କରି ଝୁଲାଇବା ପର୍ଯ୍ୟନ୍ତ ସବୁ କାମ ଟିକନିକ୍ ଭାବରେ କରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏବେ ଚାରିଜଣ ଦୋଷୀଙ୍କୁ ଅଲଗା ଅଲଗା ରଖାଯାଇଛି। ତା ସହ ତାଙ୍କ ଉପରେ 24 ଘଣ୍ଟିଆ ନଜର ମଧ୍ୟ କରାଯାଇଛି। ହେଲେ ଏହାକୁ କିଛି ଦିନ ଗଡ଼ାଇ ଦେବା ପାଇଁ ଚାରି ଦୋଷୀଙ୍କ ପକ୍ଷରୁ କାରସାଦି ଚାଲିଛି। ମଙ୍ଗଳବାର ଦିନ ସୁପ୍ରିମକୋର୍ଟରେ ଦୁଇ ଦୋଷୀ ମୁକେଶ ଏବଂ ବିନୟଙ୍କ ପକ୍ଷରୁ ଯେଉଁ କ୍ୟୁରେଟିଭ୍ ପିଟିସନ୍ ଦାଖଲ ହୋଇଥିଲା, ତାହାର ଶୁଣାଣି ହୋଇଥିଲା। କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଫଳରେ 22 ତାରିଖରେ ଫାଶୀ ଦିଆଯିବା ବାଟ ସଫା ହୋଇଗଲା ବୋଲି ଚର୍ଚ୍ଚା ହୋଇଥିଲା। ହେଲେ ମଙ୍ଗଳବାର ସନ୍ଧ୍ୟାରେ ଫାଶୀକୁ ଗଡ଼ାଇବା ପାଇଁ ଶେଷ ପ୍ରୟାସ ଦୋଷୀଙ୍କ ପକ୍ଷରୁ କରାଯାଇଛି। ତିହାର ଜେଲର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଦୋଷୀ ମୁକେଶ ସିଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖରେ ଦୟା ଯାଚିକା ଦାୟର କରିଛି। ଫଳରେ ଏବେ 22 ତାରିଖରେ ଏହି ଚାରି ପାପିଷ୍ଟକୁ ଫାଶୀ ଦିଆଯିବ କି ନାହିଁ, ତାହା ମଧ୍ୟ ଚାଲିଆସିଛି ବିଚାର ଭିତରକୁ। ହେଲେ ଅନୁମାନ କରାଯାଉଛି, କ୍ଷମା ଯାଚିକା ରାଷ୍ଟ୍ରପତି ଖାରଜ କରିଦେବେ।
ସେପଟେ ଡେଥ୍ ୱାରେଣ୍ଟ ବିରୁଦ୍ଧରେ ଅପିଲ। କେବଳ କ୍ଷମା ଯାଚିକା ନୁହେଁ, ଆଇନର ଅନ୍ୟ ସମସ୍ତ ବାଟ ମଧ୍ୟ ଶେଷ ସମୟରେ ଆପଣେଇ ନେଇଛନ୍ତି ଚାରି ଦୋଷୀ।
ସେପଟେ ଡେଥ୍ ୱାରେଣ୍ଟ ବିରୋଧରେ କରାଯାଇଛି ଅପିଲ। କେବଳ କ୍ଷମା ଯାଚିକା ନୁହେଁ, ଆଇନର ଅନ୍ୟ ବାଟ ମଧ୍ୟ ଶେଷ ମୁହୂର୍ତ୍ତରେ ଆପଣାଇବା ଆରମ୍ଭ କରିଛନ୍ତି ଚାରି ଦୋଷୀ। ଟ୍ରାଏଲ୍ କୋର୍ଟରେ ତାଙ୍କ ବିରୋଧରେ ଯେଉଁ ଡେଥ୍ ୱାରେଣ୍ଟ ଗତ 7 ତାରିଖରେ ଜାରି ହୋଇଥିଲା, ତାହା ବିରୋଧରେ ଜଣେ ଦୋଷୀ ଯାଇଛି ଦିଲ୍ଲୀ ହାଇକୋର୍ଟକୁ। ଆଡଭୋକେଟଙ୍କ ମାଧ୍ୟମରେ ଦୋଷୀ ମୁକେଶ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାୟର କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଯେହେତୁ ମୁକେଶ ଦିଲ୍ଲୀ ଉପରାଜ୍ୟପାଳ ଏବଂ ଦେଶର ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ଯାଚିକା ଦାଖଲ କରିଛି, ତେଣୁ ଜାରି ହୋଇଥିବା ଡେଥ୍ ୱାରେଣ୍ଟକୁ ନିରସ୍ତ୍ର କରାଯାଉ। ଏହି ଆବେଦନରେ ମଧ୍ୟ କୁହାଯାଇଛି, ଯଦି ଡେଥ୍ ୱାରେଣ୍ଟ ସ୍ଥଗିତ ରଖା ନଯାଏ, ତାହେଲେ କ୍ଷମା ମାଗିବାର ସାମ୍ବିଧାନିକ ଅଧିକାର ହାସଲ କରାଯାଇପାରିବନି। ଏଥିରେ ମଧ୍ୟ ଆବେଦନ କରାଯାଇଛି, ଯଦି କ୍ଷମା ଯାଚିକା ଖାରଜ ହୁଏ, ତାହେଲେ ଫାଶୀ ଦିନ ପୂର୍ବରୁ 14 ଦିନିଆ ନୋଟିସ୍ ତାଙ୍କୁ ପ୍ରଦାନ କରିବାକୁ। ଏଥିପାଇଁ ପୂର୍ବର ଏକ ମାମଲାର ତଥ୍ୟ ପ୍ରଦାନ କରାଯାଇଛି। ବୁଧବାର ଦିନ ଏହି ମାମଲାର ଶୁଣାଣି ପାଇଁ ସମୟ ସ୍ଥିର ହୋଇଛି। ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ମନମୋହନ ଏବଂ ସଙ୍ଗୀତା ଢିଙ୍ଗ୍ରା ସେହଗଲଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହେବ। ସେପଟେ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଦୋଷୀଙ୍କର କ୍ୟୁରେଟିଭ୍ ପିଟିସନକୁ ମଙ୍ଗଳବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଜଜ୍ଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ଶୁଣାଣି ହୋଇଥିବା ବେଳେ ଡେଥ୍ ୱାରେଣ୍ଟ ବାହାରି ସାରିଥିବା ବିନୟ ଶର୍ମା ଏବଂ ମୁକେଶ ସିଂଙ୍କର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦିଆଯାଇଛି। 5 ଜଣ ବିଚାରପତି Justice N V Ramana, Justice Arun Mishra, Justice R F Nariman, Justice Bhanumathi ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଏହି ଖଣ୍ଡପୀଠରେ ନିର୍ଭୟା ଦୋଷୀ ବିନୟ ଶର୍ମା ଏବଂ ମୁକେଶଙ୍କ ଦ୍ୱାରା ଆଗତ କ୍ୟୁରେଟିଭ୍ ପିଟିସନ ଉପରେ ମଙ୍ଗଳବାର ଅପରାହ୍ନ 2ଟା ସମୟରେ ଶୁଣାଣି କରିଥିଲେ। ଅପରପକ୍ଷରେ କ୍ୟୁରେଟିଭ୍ ପିଟିସନ ଖାରଜ ହେବା ପରେ ଚାରି ଦୋଷୀ ଶେଷ ସାମ୍ବିଧାନିକ ବାଟ ଭାବରେ ରାଷ୍ଟ୍ରପତିଙ୍କ ନିକଟକୁ କ୍ଷମା ଯାଚିକା ପଠାଇ ପାରନ୍ତି।
ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇବା ଲାଗି ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରାଯାଇଥିବା କଥା ବିନୟ ଶର୍ମାଙ୍କ ଓକିଲ ଏପି ସିଂ କହିଥିଲେ।
ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଘଟଣା ସମୟରେ ବିନୟକୁ ମାତ୍ର 19 ବର୍ଷ ହୋଇଥିବାରୁ ସୁପ୍ରିମକୋର୍ଟ ଏହାକୁ ବିଚାରକୁ ନେବା ଲାଗି ବିନୟଙ୍କର ଓକିଲ ପିଟିସନରେ ନିବେଦନ କରିଥିଲେ। ତରୁଣ ବୟସ ଏବଂ ସାମାଜିକ ଆର୍ଥିକ ପୃଷ୍ଠଭୂମିକୁ ବିଚାର କରାଯାଇ ଦଣ୍ଡ କୋହଳ ହେବା ଉଚିତ ବୋଲି ବିନୟଙ୍କର ଓକିଲ ଦାବି କରିଥିଲେ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତ ଚାରିଜଣ ଦୋଷୀଙ୍କୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଗତ 7 ତାରିଖ ଦିନ ଡେଥ୍ ୱାରେଣ୍ଟ ଜାରି କରିଥିଲେ। କୋର୍ଟ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଜାନୁଆରୀ 22 ତାରିଖ ସକାଳ 7ଟା ସମୟରେ ତିହାର ଜେଲରେ ଫାଶୀ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହି ନିକଟରେ ତିହାର ଜେଲରେ ଫାଶୀ ଦିଆଯିବା ନେଇ ଡମି ଟ୍ରାଏଲ୍ ମଧ୍ୟ କରାଯାଇଥିଲା। ଦୋଷୀଙ୍କୁ ଉତ୍ତରପ୍ରଦେଶର ପବନ ଜହ୍ଲାଦ ଫାଶୀ ଦେବା ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ସୂଚନା ଥାଉ ଯେ ଡେଥ୍ ୱାରେଣ୍ଟ ଜାରି କରାଯିବା ବେଳେ ପଟିଆଲା ହାଉସ୍ କୋର୍ଟ ଅଭିଯୁକ୍ତମାନଙ୍କୁ 7 ଦିନର ସମୟ ଦେଇଥିଲେ। ଫାଶୀ ଦଣ୍ଡାଦେଶ ପରେ ସମସ୍ତ ଅଭିଯୁକ୍ତମାନେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିବେ ବୋଲି କହିଥିଲେ। ହେଲେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଅନ୍ୟ ଦୁଇ ଅଭିଯୁକ୍ତ ଅକ୍ଷୟ ଏବଂ ପବନ ଗୁପ୍ତା କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିନଥିଲେ।
ତେବେ ଦେଖିବାର କଥା, ଆଇନର ଲମ୍ବା ହାତକୁ ଧରିବାରେ ଦୋଷୀ କେତେ ସଫଳ ହେଉଛନ୍ତି ନା ଫାଶୀ ଖୁଣ୍ଟରେ ଝୁଲୁଛନ୍ତି, ତାହା 22 ତାରିଖ ଦିନ ସକାଳେ ଫଇସଲା ହେବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।